କରୋନା ସମୟରେ ହୋଇଛି ଟଙ୍କା ଲୁଟ୍। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପରିଆ ପଞ୍ଚାୟତରେ ଥିବା ଅମିୟଝରି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିନା ସୂଚନା ଫଳକରେ ଚାଲିଛି କାମ। ସବୁଠାରୁ ଚର୍ଚ୍ଚାର ବିଷୟ ହେଲା, ପରିଆ ପଞ୍ଚାୟତରେ ସବୁ କାମ ହୋଇଥାଏ ତାହା ବିନା ସୂଚନା ଫଳକରେ ନିର୍ମିତ ହୁଏ। କାରଣ ଏଠାରେ 60% ଲୋକେ ମୁଣ୍ଡା ସମ୍ପ୍ରଦାୟର। ଗାଁରେ ଥିବା କିଛି କୁଜି ନେତା ଓ ପ୍ରଶାସନଙ୍କ ମଧ୍ୟରେ ଚାଲିଛି ଏହି ହରିଲୁଟ୍। କାମ ଯେଉଁ ପୁରୁଣାକୁ ସେହି ପୁରୁଣା, କିନ୍ତୁ ବିଲ୍ ସମ୍ପୂର୍ଣ୍ଣ ଭାବରେ ନୂଆ। ସରକାରଙ୍କ ରାଜକୋଷରୁ ଆସୁଛି ପୁଳା ପୁଳା ଟଙ୍କା, ଆଉ ଏପଟେ ପକେଟ ଗରମ କରୁଛନ୍ତି କୁଜି ନେତା ଓ ଠିକାଦାର। ଓସିଏଲ ଡାଲମିଆରୁ ଆସୁଥିବା ଟଙ୍କା ଠିକାଦାର, ଭିଏଲଡବ୍ଲ୍ୟୁ ଓ କୁଜି ନେତା ହେଉଛନ୍ତି ମାଲାମାଲ। କାନ୍ଥ ପୁରୁଣା, କିନ୍ତୁ ସିମେଣ୍ଟ ଛଡ଼ାଇ ପୁଣି ନୂଆ ସିମେଣ୍ଟ ଯୋଡ଼ାଯାଉଛି। ଗ୍ରାମବାସୀ ଏ ବିଷୟରେ ମୁହଁ ଖୋଲିଲେ ସେମାନଙ୍କୁ ନାଲି ଆଖି ସହିତ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏପଟେ ଚୁପ୍ ବସୁଛନ୍ତି ପରିଆ ଭିଏଲଡବ୍ଲ୍ୟୁ। ସବୁ ଜାଣିଶୁଣି ଅଜଣା ଚାଉଳର ଭାତ ଖାଉଛନ୍ତି। ଏକଥାରୁ ସ୍ପଷ୍ଟ ଜଣାପଡୁଛି କି ହୋଇଥିବା ହରିଲୁଟ୍ରେ କାହା କାହାର ହାତ ରହିଛି। ଏହି ଘଟଣାର ତଦନ୍ତ ହେଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।